ଭଲ ନା? କେତେ ଭଲ ଜଣାପଡ଼ୁନି। ଆପଣ ଟିକେ ଜୋରଦାର ତାଳି ଦିଅନ୍ତୁ, ମୁଁ ଜାଣିବି ଆପଣମାନେ ବହୁତ ଭଲ ଅଛନ୍ତି। ଏବେ ଯାଏ ଲାଗିଲା ଆପଣମାନେ ବହୁତ ଭଲ ଅଛନ୍ତି। ଆଉ ବିଶ୍ୱାସ କରନ୍ତୁ, ଆପଣମାନଙ୍କୁ ଏତେ ସଂଖ୍ୟା ଦେଖିକି ଆମେ ବି ବହୁତ ଭଲ ହେଇଯାଇଛୁ। ଦୀର୍ଘ କେତେ ଦିନ ହେଲାଣି ଆମେ ସାରା ଓଡ଼ିଶା ବୁଲି ସାରିଛୁ, ବଟ୍ ସତ କଥା ମୋତେ ଯଦି ପର୍ସନାଲି ପଚରାଯିବ, ମୋତେ ବାଲେଶ୍ୱର ବହୁତ ଭଲ ଲାଗେ। ବାଲେଶ୍ୱରରେ ସବୁ ଭାଇ ଭଉଣୀମାନେ ମୋତେ ବହୁତ ପସନ୍ଦ, କାରଣ ସେ କଳାକାରମାନଙ୍କୁ ବହୁତ ଭଲ ପାଇବା ଦିଅନ୍ତି। ଆଉ ଯେତେ ଥର ଆମେ ଏଠିକି ଆସିଛୁ ବାଲେଶ୍ୱରକୁ, ଜଳେଶ୍ୱର କୁହନ୍ତୁ, ସୋର କୁହନ୍ତୁ, ଭୋଗରାଇ କୁହନ୍ତୁ, ବାଲେଶ୍ୱର ଯେଉଁ ଜାଗାକୁ କୁହନ୍ତୁ, ବହୁତ ଭଲ ପାଇବା ଆମେ ସାଉଁଟିକି ଯାଇଛୁ। ସେଥିପାଇଁ ଆପଣମାନଙ୍କ ପାଖକୁ ଯେତେବେଳେ ଆସିବାକୁ ଦରକାର ପଡ଼େ, ଆମେ ସେତେବେଳେ ଆସୁ। କିନ୍ତୁ ଆଜି ଆମେ କାହିଁକି ଆସିଛୁ, ଆପଣମାନେ ଏକଥା ବହୁତ ଭଲ ଭାବେ ଜାଣନ୍ତି। ଇନଫ୍ୟାକ୍ଟ ଆପଣମାନେ ବି ତାଙ୍କୁ ବହୁତ ଭଲ ପାଇବା ଦିଅନ୍ତି, ସପୋର୍ଟ କରନ୍ତି ବୋଲି ଆଜି ବିପୁଳ ପରିମାଣରେ ଜନସମାଗମ ହେଇଛି। ମୁଁ ଖାଲି ଏତିକି କହିବି, ଯେକୌଣସି ଶୁଭ କାର୍ଯ୍ୟର ଆରମ୍ଭ ଆମେ ଶଙ୍ଖ ଧ୍ୱନିରୁ, ଶଙ୍ଖ ଫୁଙ୍କାରୁ ଆରମ୍ଭ କରିଥାଏ। ସେମିତି ଏଥର ବି ଆମେ ଶଙ୍ଖରୁ ହିଁ ଶୁଭ କାର୍ଯ୍ୟର ଆରମ୍ଭ କରିବା। କ'ଣ କହୁଛନ୍ତି? ଆରମ୍ଭ କରିବା ତ? ନା, ହଁଟା ହେଲାନି। ଆଉ ଥରେ, ଆରମ୍ଭ କରିବା ତ? ଆମେ ତ ଖାଲି କଥାରେ ଆସିଛୁ କହିବାକୁ, କିନ୍ତୁ କାମରେ ଯିଏ କରିକି ଦେଖାଉଛନ୍ତି, ସିଏ ହେଉଛନ୍ତି ଆମ ନବୀନ ସରକାର, ତାଙ୍କ କର୍ମକାର ପାଣ୍ଡିଆନ ସାର୍। ସେଥିପାଇଁ ଦୀର୍ଘ 25 ବର୍ଷ ହେଲାଣି ଆମ ଓଡ଼ିଶା ନମ୍ବର ୱାନ୍ ହେଇସାରିଛି। ଆପଣମାନେ କେବେ ଭାବିଥିଲେ ଇଣ୍ଟରନ୍ୟାସନାଲ ହକି ଆମ ଓଡ଼ିଶାରେ ଦୁଇ ଦୁଇ ଥର ଅନୁଷ୍ଠିତ ହେବ? ଆଉ ସାଇକ୍ଲୋନ କଥା ଯେତେବେଳେ ହିଁ ଆସେ, ଆମ ଓଡ଼ିଶା ସାରା ୱାର୍ଲଡରେ ଗୋଟେ ଏକ୍ଜାମ୍ପଲ ସେଟ୍ କରିଛି। ୟାଠୁ ବଡ଼ କଥା ଆଉ କିଛି ନାହିଁ। ଆମ ଲୋକମାନଙ୍କର କେମିତି ଥଇଥାନ ହେବ, କେମିତି ଖାଇବେ, କେମିତି ପିନ୍ଧିବେ, କୋଉଠି ରହିବେ, ବନ୍ୟା ପାଇଁ କେତେ ଉଚ୍ଚା ଉଚ୍ଚା ଛାତ କରାହେଇଛି, ସେଠି ସମସ୍ତେ ସ୍ଥଗିତ ସ୍ଥିର ହେଇକି ରହିବା ପାଇଁ, ଏଇ ସବୁ ବ୍ୟବସ୍ଥା ନା ବାକି ଆପଣ ପୃଥିବୀରେ କୋଉଠି ଯିବେ, କୌଣସି ବି ସରକାର କରିନାହାନ୍ତି। ମାନେ ଯେମିତିକି ସୁଭାଶିଷ ଭାଇ କହିଲେ କି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କ'ଣ, ମା ପେଟରେ ଯେତେବେଳେ ଛୁଆଟିଏ ଥାଏ, ତାର ବି ବ୍ୟବସ୍ଥା ହେଇଛି। ତାକୁ କେତିକି ପଇସା ମିଳିବ ଗଭର୍ଣ୍ଣମେଣ୍ଟ ତରଫରୁ, କେମିତି ସେ ସୁଖରେ ରହିବ। ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁ ହେଲ୍ଥ କାର୍ଡ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଗୋଟେ ଛୋଟ ଏକ୍ଜାମ୍ପଲ ଦେବି। ଏଇ ଅଳ୍ପ ଦିନ ତଳେ ମୋର ଜଣେ ରିଲେଟିଭ ହସ୍ପିଟାଲରେ ପଡ଼ିଥିଲେ। ମୁଁ ଯାଇଥିଲି ତାଙ୍କୁ ଦେଖିବା ପାଇଁକା। ସାଇଡ଼୍ରେ ଜଣେ ହଜବେଣ୍ଡ ୱାଇଫ୍, ୱାଇଫ୍ ଜଣକ ହସ୍ପିଟାଲରେ ପଡ଼ିଥିଲେ। ତାଙ୍କ ହଜବେଣ୍ଡ ଖାଲି ମୋ ସହିତ ଗୋଟେ ଫଟୋ ନେଲେ। କହିଲେ, "ମ୍ୟାଡ଼ାମ୍, ମୋର ମନ ତ ଭଲ ନାହିଁ, କିନ୍ତୁ ମୁଁ ଗୋଟେ ଫଟୋ ନେବି, କାରଣ ମୋର ସ୍ତ୍ରୀ ଆପଣଙ୍କ ତୁଳସୀର ବହୁତ ବଡ଼ ଫ୍ୟାନ୍। ସିଏ ତାର ଦେହ ଟିକେ ଭଲ ନାହିଁ, ସେ ଏମିତି ତ ପଡ଼ିଛି, କ୍ୟାବିନରେ ଅଛି। ସିଏ ସେନ୍ସକୁ ଫେରିଲେ ମୁଁ ତାକୁ ଦେଖେଇବି।" ମୁଁ କହିଲି, "ଆଚ୍ଛା, ସେନ୍ସକୁ କ'ଣ ହେଇଛି?" ତାପରେ ସେ ତାଙ୍କ ରୋଗ କଥା କହିଲେ ଆଉ କହିଲେ କି ଯେଉଁ ହେଲ୍ଥ କାର୍ଡ଼ ଅଛି, କେତେ ହେଲ୍ପଫୁଲ୍ ହେଲା। ଭାବନ୍ତୁ, ପୁଅମାନଙ୍କ ପାଇଁ 5 ଲକ୍ଷ ଆଉ ନାରୀମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ହେଲ୍ଥ କାର୍ଡ଼ ଅଛି। ମାନେ ଭାବନ୍ତୁ, ଆମର ରିଲେଟିଭ ଯେଉଁ କ୍ୟାବିନେଟ୍, ସାଇଡ୍ କ୍ୟାବିନେଟ୍ ହେଲ୍ଥ କାର୍ଡ଼ ଧରିକି ତାଙ୍କର ଥିଲା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଭଲ ଥିଲେ ସିନା ଆମେ କିଛି ଗୋଟେ ଘରୁ ବାହାରିକି କାମ କରିବା, ନିଜ ଗୋଡ଼ରେ ନିଜେ ଛିଡ଼ା ହେବା, କିଛି ଗୋଟେ କରିବା। ଆଉ ବାକି ନାରୀମାନଙ୍କ କଥା, ନାରୀମାନଙ୍କୁ ଏତେ ପ୍ରାୟୋରିଟି, ଏତେ ପ୍ରାଧାନ୍ୟ ଦିଆଯାଏ। 33% ଏଥର ନାରୀମାନଙ୍କୁ ଟିକେଟ୍ ମିଳିଛି। ଏଇ ବାଲେଶ୍ୱରରେ ବି ମୁଁ ଆଜି ଶୁଣିଲି ଚାରି ଜଣ ନାରୀ ଛିଡ଼ା ହେଇଛନ୍ତି। ଆମର ଏମପି କ୍ୟାଣ୍ଡିଡେଟ୍ ବି ଲେଖାଶ୍ରୀ ମ୍ୟାଡ଼ାମ୍ ଅଛନ୍ତି। ଭାବିଲେ ନାରୀମାନଙ୍କୁ କେତେ ପ୍ରାଧାନ୍ୟ ଦିଆଯାଉଛି, କେତେ ସମ୍ମାନ ଜଣାଯାଉଛି, କେତେ ଭଲ ପାଇବା ଦିଆଯାଉଛି। ସ୍ପେଶାଲି ମିଶନ ଶକ୍ତି କଥା ଆପଣମାନେ ସମସ୍ତେ ଜାଣିଥିବେ। 15 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଯଦି ଆମ ନାରୀମାନେ ନେବାକୁ ଚାହିଁବେ, ତାଙ୍କୁ 0% ଇଣ୍ଟରେଷ୍ଟରେ 15 ଲକ୍ଷ ଟଙ୍କା ଲୋନ୍ ଦିଆଯାଉଛି ଆଜ୍ଞା। ଆଉ ସବୁଠୁ ବଡ଼ କଥା, ଆମର ସବୁ ନାରୀମାନେ କହିବେ ଆମେ ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ। କାହିଁ ଜାଣିଛନ୍ତି? ରିଟାୟାରମେଣ୍ଟ ପରେ କ'ଣ ପଇସା ମିଳେ? ପେନସନ୍। ଆମ ନାରୀମାନଙ୍କୁ ଯେଉଁମାନେ ମିଶନ ଶକ୍ତିରେ ବହୁତ କାର୍ଯ୍ୟ କରିଥିବେ, ତାଙ୍କୁ ବି ପେନସନ୍ ମିଳିବାର ସୁଯୋଗ ମିଳୁଛି। ଭାବିଲେ କେତେ ବଡ଼ କଥା ଏଇଟା। ଆଉ ଆମ ୟଙ୍ଗ ମା ସାଇଡ଼୍ରେ ଯେଉଁମାନେ ସେଲ୍ଫି ନେଉଥିଲେ, ତାଙ୍କ ପାଇଁ କହିବି, 1 ଲକ୍ଷ କୋଟି ଟଙ୍କାର ପାଣ୍ଠି ଏବେ ଜମା ହେଇଛି। ଭାବନ୍ତୁ କେତେ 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 ଚାକିରି ଆସିବ ଆମ ପିଲାମାନଙ୍କୁ, ୟଙ୍ଗ ପିଲାମାନଙ୍କୁ। ଆଉ ବାହାରକୁ ଯିବାକୁ ପଡ଼ିବନି ଚାକିରି ପାଇଁ, କାରଣ ଆମେ ଆମ ଓଡ଼ିଶାକୁ, ଓଡ଼ିଆ ମାଟିକୁ ବହୁତ ଭଲ ପାଇବା ଦିଏ। ଆମେ ଓଡ଼ିଶା ଛାଡ଼ିକି କାହିଁ କୁଆଡ଼େ ଯିବା? ତେଣୁକରି ଆମକୁ ସେଇ ନବୀନ ସରକାର ଦରକାର, ଆମକୁ ସେଇ ଶଙ୍ଖ ଦରକାର। ତେଣୁ ଏଥର କ'ଣ ହବ? ଯୋଡ଼ି ଶଙ୍ଖ, ଗୋଟେ ଏମଏଲଏ ପାଇଁ, ଗୋଟେ ଏମପି ପାଇଁ। ଏମଏଲଏ ଆମ ସ୍ୱରୂପ ଭାଇଙ୍କ ପାଇଁ ଆଉ ଏମପିରେ ଲେଖାଶ୍ରୀ ମ୍ୟାଡମଙ୍କ ପାଇଁ। କ'ଣ ଏଥର ହବ ତ? ଏଥର ମୋ ସାଙ୍ଗରେ କହିବେ ଯୋଡ଼ି ଶଙ୍ଖ। ଏଥର ଯୋଡ଼ି ଶଙ୍ଖ, ଗୋଟେ ଏମଏଲଏ ପାଇଁ, ଗୋଟେ ଏମପି ପାଇଁ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ସତରେ ମୋତେ ବହୁତ ଭଲ ଲାଗନ୍ତି। ମୋତେ ମାଇକ୍ ତ ଦେବାକୁ ଇଚ୍ଛା ନାହିଁ, ବଟ୍ ଏତେ ସଂଖ୍ୟାରେ ସମସ୍ତେ ଛିଡ଼ା ହେଇଛନ୍ତି, କଥା ଟିକେ ଟିକେ ହେବେ। ବଟ୍ ମୁଁ ପୁଣି ଆଉ ଥରେ ସୁଯୋଗ ମିଳିଲେ ମାଇକ୍ ଧରିକି ଆପଣମାନଙ୍କ ସହ କଥା ହେବି। ଠିକ୍ ଅଛି, thank you.